ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମାସିକ ପାଠ ଖସଡ଼ା, ମନ୍ଥଲି ପ୍ଲାନର, ଶିକ୍ଷାବର୍ଷ 2024-25 ପାଇଁ। ଏଥିରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ମାସିକ ପାଠ ଖସଡ଼ା। ମାସିକ ପାଠ ଖସଡ଼ା 12 ମାସ ପାଇଁ ଏକ ଶୈକ୍ଷିକ ଯୋଜନା। ଏଥିରେ କେଉଁ ମାସରେ କେଉଁ ବିଷୟର କ'ଣ ପାଠ ପଢ଼ାଇବେ ଏବଂ କେତେ ପିରିୟଡ଼ରେ ତାକୁ ଶେଷ କରିବେ, ତାର ଏକ ନମୁନା ଦିଆଯାଇଛି। ଅର୍ଥାତ୍ ଏହା ଏକ ନମୁନା ପାଠ ଖସଡ଼ା। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏକା ସମୟରେ ଏକା ପ୍ରକାରର ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଚାଲିପାରିବ। ନିଜର ମାସିକ ଯୋଜନା ଓ ପାଠ ଟୀକା, ଲେସନ୍ ନୋଟ୍ ପ୍ରସ୍ତୁତ କରିବା ସମୟରେ ଆପଣ ପରିସ୍ଥିତିରେ ଏହାର କିଛି ପରିବର୍ତ୍ତନ କରି କାର୍ଯ୍ୟ କରିପାରିବେ। ଗୋଟିଏ ପାଠ ପ୍ରସଙ୍ଗ ଅଧ୍ୟାୟ ପାଇଁ ଦିଆଯାଇଥିବା ପିରିୟଡ଼ ସଂଖ୍ୟା ବଢ଼େଇ କମାଇ ପାରିବେ। ଆପଣ ନିଜର ପାଠ ଟୀକା ଏହି ଖସଡ଼ା ଅନୁସାରେ ପ୍ରସ୍ତୁତ କରିବେ। ମାସ ଶେଷରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବେ। ପ୍ରତି ମାସ ଶେଷରେ ପ୍ରଧାନ ଶିକ୍ଷକ ମଧ୍ୟ ଏହି ପାଠ ଖସଡ଼ା ଅନୁସାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷଣ ଶିକ୍ଷାଦାନ ପ୍ରଗତି ବିଷୟରେ ଆଲୋଚନା କରିବେ ଓ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖାତାରେ ଦସ୍ତଖତ କରିବେ। ବିଶେଷ ସୂଚନା ରହିଛି, ଏହି ମାସିକ ପାଠ ଖସଡ଼ା, ମନ୍ଥଲି ପ୍ଲାନର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ବାର୍ଷିକ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ଏହି ମାସିକ ପାଠ ଖସଡ଼ା 222 ଶିକ୍ଷଣ ଶିକ୍ଷାଦାନ ଦିବସକୁ ନେଇ ପ୍ରସ୍ତୁତ କରାଯାଇଛି। 2 ଦିନ ଆଞ୍ଚଳିକ ଛୁଟି ଦିବସ ପାଇଁ ଆପଣଙ୍କ ଅଞ୍ଚଳରେ ଯେଉଁ ମାସ ଛୁଟି ନେବେ, ସେଇ ମାସର କାର୍ଯ୍ୟ ଦିବସ ଓ ନିର୍ଘଣ୍ଟ ସେହି ଅନୁସାରେ ସ୍ଥିର କରିବେ। ସେପ୍ଟେମ୍ବର ମାସରେ 5 ଦିନ ଓ ମାର୍ଚ୍ଚ ମାସରେ 6 ଦିନ ଯଥାକ୍ରମେ ସମାପ୍ତି 1 ଓ ସମାପ୍ତି ସୂଚକ ମୂଲ୍ୟାୟନ 2 ପାଇଁ ଦିଆଯାଇଛି। ତେଣୁ ଏହାକୁ ଶିକ୍ଷଣ ଶିକ୍ଷାଦାନ ଦିବସ ଦିଆଯାଇନାହିଁ। ଆପଣମାନଙ୍କ ପାଇଁ କ୍ୟାଲେଣ୍ଡରରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ଦିନ, ସପ୍ତାହ, ମାସରେ କରିବେ। ଗ୍ରୀଷ୍ମ ପ୍ରବାହ ପାଇଁ ବିଦ୍ୟାଳୟର ଅବ୍ୟବହିତ ପୂର୍ବରୁ ବନ୍ଦ ହେବାକୁ ଏପ୍ରିଲ ମାସରେ ଥିବା କିଛି ପାଠକୁ ଜୁନ୍ ଓ ଜୁଲାଇ ମାସରେ ସମ୍ପୂର୍ଣ୍ଣ କରିବାକୁ ସୁଯୋଗ ଦିଆଯାଇଛି। ବର୍ଷକୁ ମିଳୁଥିବା କାର୍ଯ୍ୟ ଦିବସ ଅନୁସାରେ ଓ ପ୍ରତି ବିଷୟରେ ଥିବା ପାଠର ଗୁରୁତ୍ୱ ଦୃଷ୍ଟିରୁ ନିର୍ଘଣ୍ଟ ବଣ୍ଟନ କରାଯାଇଛି। ଗଠନମୂଳକ ମାନ ନିର୍ଦ୍ଧାରଣ 1 ଓ 2 ବିଦ୍ୟାଳୟର ନୀତିଦିନିଆ ପାଠପଢ଼ା ଭିତରେ କରିବେ। ଶାରୀରିକ ଓ ସ୍ୱାସ୍ଥ୍ୟ ଶିକ୍ଷା, କର୍ମାନୁତିକ ଶିକ୍ଷା, କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା ଓ ସାଥୀ ପାଇଁ ଶିକ୍ଷା ବିଭିନ୍ନ ବିଷୟ ସହିତ ସମନ୍ୱିତ ହୋଇଥିଲେ ମଧ୍ୟ ପ୍ରସ୍ତାବିତ କାର୍ଯ୍ୟ କରିବା ସହିତ ନିଜ ଅଞ୍ଚଳର ସଂସ୍କୃତି, ମେଳା, ମହୋତ୍ସବ, ଆଲୋଚନା ଚକ୍ର, ପର୍ବପର୍ବାଣୀ ପିଲାମାନଙ୍କର ଅଂଶଗ୍ରହଣ କରାଇବେ। ଇଏ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ। ଓକେ, ଦେନ୍ ଆପଣଙ୍କର ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ। ଓକେ, ତ ଠିକ୍ ସେହିଭଳି ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ମାସିକ ପାଠ ଖସଡ଼ା ରହିଛି। ଏହାର ପିଡିଏଫ୍ଟି ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ମୁଁ ଲିଙ୍କ୍ ଦେଇଦେବି। ତ ସିମ୍ପଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ପିଡିଏଫ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।